ଜେଲ୍ ଯିବେ ପାରାଦୀପର ବିଜେଡି ବିଧାୟକ। ମାଙ୍କୁ ସମ୍ମାନର ନାରା ଦଉଛନ୍ତି ବିଜେଡି ନେତା, ଏପଟେ ଅପମାନ କାହିଁକି କରୁଛନ୍ତି? ଦାମଙ୍କ ପୁଅ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବେନି ସମ୍ବିତ ରାଉତ?
ଖାଲି କଣ ସବୁ କଥାରେ
15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର।
ସବୁ କଥା।
ପଇସା କିଏ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ?
ହଁ ଦର୍ଶକ ବନ୍ଧୁ, ଏ ବିଧାୟକ ହେଉଛନ୍ତି ବିଜେଡିର, ଯେଉଁ ବିଜେଡି ଷଷ୍ଠ ଥର ପାଇଁ ସରକାର ଗଠନ କରିବା ପାଇଁ ଦାବି କଲେଣି। ଏଭଳି ପରିସ୍ଥିତିରେ ବିଜେଡି ନେତାମାନଙ୍କର ଅହଙ୍କାର ମଧ୍ୟ ବଢି ଯାଇଛି କି? ସେମାନେ କଣ ଉଦ୍ଧତ ହୋଇଯାଇଛନ୍ତି କି? ଏବେ ଦେଖନ୍ତୁ ଏହି ବିଧାୟକଙ୍କର କାର୍ଯ୍ୟକଳାପ। ଜଣେ ମହିଳାଙ୍କ ପ୍ରତି ତାଙ୍କର ଏକ ପ୍ରକାରର ଉଚ୍ଚାରଣ ଏବଂ ଆଚରଣ। ଏଠାରେ ବିଧାୟକଙ୍କର ଉଦ୍ଧତ ପଣିଆ ଦେଖାଉନାହିଁ କି? 23 ବର୍ଷ ସରକାରରେ ରାଜ୍ୟ ଶାସନର ଏହା ନମୁନା କି? ଏ ସମ୍ବନ୍ଧରେ ଆମେ କିଛି କହୁନାହୁଁ। ଏବେ ଆସିବା ଘଟଣା ଉପରକୁ। ଘଟଣାଟି ହେଉଛି ମଠ ଉପରେ ଆଲୋଚନା। ଯଦି ସେ ଆପତ୍ତିକାରିଣୀଙ୍କ କଥା ଭୁଲ, ତେବେ ଜଣେ ବିଧାୟକ ହିସାବରେ ତାଙ୍କର ସାମ୍ବିଧାନିକ ହକ୍ ହେଉଛି ସେ ସେହି ମହିଳାଙ୍କୁ ବୁଝାଇବେ। କିନ୍ତୁ ସେ ବୁଝାଇବା ବଦଳରେ ଦେଖାଇଥିଲେ ତାଙ୍କ ପାୱାର। କାହିଁକି ନା ସେ ହେଉଛନ୍ତି ବରିଷ୍ଠ ନେତା ଦାମୋଦର ରାଉତଙ୍କ ପୁଅ, ସେ ହେଉଛନ୍ତି ନବୀନଙ୍କ ବିଜେଡିର ବିଧାୟକ, ସେ ହେଉଛନ୍ତି ପାରାଦୀପ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗାର ବିଧାୟକ। ଘଟଣାଟି ଘଟିଛି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ବାଗେଇ ପଞ୍ଚାୟତରେ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ବା ବହୁ ଚର୍ଚ୍ଚିତ ପୂର୍ବତନ ବିଧାୟକ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ନିଜ ସମର୍ଥକମାନଙ୍କ ସହିତ ବାଗେଇ ଗ୍ରାମରେ ଥିବା ବନବିହାରୀ ମଠକୁ ଆସି ମଠ ବିଷୟରେ ଆଲୋଚନା କରୁଥିଲେ। ସମ୍ପୃକ୍ତ ମହିଳା କାଞ୍ଚନ ସ୍ୱାଇଁ ଖବର ପାଇ ସେଠାରେ ପହଞ୍ଚି ସେହି ଗ୍ରାମର ବାସିନ୍ଦା ଏବଂ ମଠର ସେବିକା ହିସାବରେ ବିଧାୟକଙ୍କୁ କେତେକ ପ୍ରଶ୍ନ କରିଥିଲେ। ମହିଳା ଜଣକ କହିଥିଲେ ଯେ ଆଗରୁ କେବେ ଦେଖା ନଥିଲା, ଏବେ ଆସି କାହିଁକି ମଠ ବିଷୟରେ ହସ୍ତକ୍ଷେପ କରୁଛନ୍ତି? ଜବାବରେ ବିଧାୟକ ସମ୍ପୃକ୍ତ ମହିଳା କାଞ୍ଚନ ସ୍ୱାଇଁଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସମ୍ପୃକ୍ତ ମହିଳାଙ୍କୁ ସର୍ବସାଧାରଣ ସମ୍ମୁଖରେ ସେ ଅପମାନିତ କରିଥିଲେ। ବିଜୁ ଜନତା ଦଳର ମୁଖିଆ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନର କଥା କହୁଥିବା ବେଳେ ସେଇ ବିଜୁ ଜନତା ଦଳର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କିଭଳି ଅସମ୍ମାନ କରୁଛନ୍ତି, ଏହି ଘଟଣାରେ ସାରା ରାଜ୍ୟରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ସମ୍ପୃକ୍ତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଜାତୀୟ ମାନବ ଅଧିକାର କମିଶନରଙ୍କ କେସ୍ ଦାୟର କରିବା ସହିତ ଏହି ମାମଲାରେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ପୋଲିସ ଡିଜି ଓଡ଼ିଶା, ଏସ୍ପି ଜଗତସିଂହପୁରକୁ ପକ୍ଷଭୁକ୍ତ କରାଯାଇଛି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଗିରଫ ହେଉଛନ୍ତି ବାହୁବଳୀ ବିଧାୟକ ବା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ। Bureau report, Biraja news.